ଆଜି ପଢ଼େଇବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍, ମଣିଷର ପାକତନ୍ତ୍ର। ତ ମଣିଷର ପାକତନ୍ତ୍ର କ'ଣ ନା ଯେଉଁଠି ଆମର ଖାଦ୍ୟଟା ହଜମ ହେଉଛି, ଅର୍ଥାତ୍ ଖାଦ୍ୟ ହଜମ ପ୍ରକ୍ରିୟାଟା ଟୋଟାଲ୍ ଆମର ଏଇ ପାକତନ୍ତ୍ରରେ ବା ପରିପାକ ତନ୍ତ୍ରରେ ହିଁ ହେଇଥାଏ। ତ କ'ଣ ଫାଷ୍ଟ ଆମେ ଜାଣିବା, the food we eat can not be utilize. ଯେଉଁ ଫୁଡ଼ଟା ଆମେ ଖାଉଛେ can not be utilized by the cell directly. ଯେଉଁ ଖାଦ୍ୟ, ଧର ଆପଣ ଭାତ ଖାଇଲେ, ତ ଆମେ ଭାତ ଖାଇଲେ ଡାଇରେକ୍ଟ କ'ଣ କୋଷ ନିକଟରେ ଭାତ ଯାଇକି ପହଞ୍ଚିବ ନା, ସେ ଡାଇଜେଷ୍ଟ ହେଇକି ସରଳୀକୃତ ହେଇକି ପହଞ୍ଚିବ। କେଉଁ ଆକାରରେ ପହଞ୍ଚିବ? ଗ୍ଲୁକୋଜ ଆକାରରେ ପହଞ୍ଚିବ। ତ it simplifies in our digestive system. ଯେଉଁ ଆମେ ଫୁଡ଼ଟା ଖାଉଛେ, ଯେଉଁ ଫୁଡ଼୍ ଖାଉଛେ, ସେ ସିମ୍ପ୍ଲିଫାଇ ହେଉଛି। କେଉଁଠି ସିମ୍ପ୍ଲିଫାଇ ହେଉଛି ନା ଇନ୍ ଆୱାର ଡାଇଜେଷ୍ଟିଭ୍ ସିଷ୍ଟମ୍। ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ସେଇ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ସେଇଟା ସିମ୍ପ୍ଲିଫାଇ ହେଉଛି and then mix with blood. ତାପରେ କାହା ସହିତ ମିଶୁଛି? ବ୍ଲଡ଼ ସହିତ ମିଶୁଛି, which transfer them to the cell, ଯାହାକି ତାକୁ ସେଲ୍ ନିକଟକୁ ପହଞ୍ଚଉଛି। ତାହେଲେ ସିମ୍ପ୍ଲିଫାଇଡ୍ ଫୁଡ୍ ସେଲ୍ ନିକଟରେ ଯାଇକି ପହଞ୍ଚୁଛି। This process is called digestion. ଏଇ ପ୍ରୋସେସଟାକୁ ଆମେ କ'ଣ କହିବା? ଡାଇଜେସନ୍। ତାହେଲେ ଆମକୁ ଯଦି ପଚରାଯିବ ଡାଇଜେସନ୍ କ'ଣ ନା the process in which food is simplified and then reach to the cell, this is called digestion. ବୁଝିହେଲା? ଯେଉଁ ପ୍ରୋସେସରେ ଫୁଡ଼ଟା ଆମର କମ୍ପ୍ଲିକେଟେଡ୍ ଫୁଡ଼୍ ହେଲା, କମ୍ପ୍ଲିକେଟେଡ୍ ଫୁଡ଼ଟା ଆମର କ'ଣ ହେଉଛି? ସିମ୍ପ୍ଲିଫାଇ ହେଉଛି ଯେଉଁ ପ୍ରୋସେସରେ, ତାକୁ ଆମେ କ'ଣ କହିବା? ଡାଇଜେସନ୍ କହିପାରିବା। ବୁଝି ହେଉଛି? ତ ଏଲିମେଣ୍ଟାରୀ କେନାଲ ଫାଷ୍ଟ ଆସୁଛି। ଆମର ଡାଇଜେଷ୍ଟିଭ୍ ସିଷ୍ଟମଟା ଗୋଟେ ଏଲିମେଣ୍ଟାରୀ କେନାଲରେ ହେଉଛି ବା ପାକ ନଳୀ, ତାକୁ ପାକ ନଳୀ ବୋଲି କହିବା, ପାକ ନଳୀ କହିବା। ସେ ପାକ ନଳୀରେ ହେଉଛି। ଏଇ ଏଲିମେଣ୍ଟାରୀ କେନାଲଟା କେଉଁଠୁ ଷ୍ଟାର୍ଟ ହେଉଛି ନା it begins from mouth and ends at anus. ତାହେଲେ ଯେଉଁ ଏଲିମେଣ୍ଟାରୀ କେନାଲଟା ପାଟିରୁ ଆରମ୍ଭ ହେଉଛି ଏବଂ ଆନସରେ ଏଣ୍ଡ ହେଉଛି, ଆନସରେ ଶେଷରେ। ତାହେଲେ ଗୋଟେ ଟୋଟାଲ ଆମ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଗୋଟେ ପ୍ରକାର କେନାଲ ବା ଗୋଟେ ପାଇପ୍ ଲାଗିକି ରହିଛି, ଯେଉଁ ପଟ ଦେଇକି ଖାଦ୍ୟ ଯାଉଛି, ବିଭିନ୍ନ ତାର ପ୍ରୋସେସିଂ ହେଉଛି ବା ଡାଇଜେସନ୍ ପ୍ରକ୍ରିୟା ହେଉଛି, ଶେଷରେ ଆମର ମଳ ଆକାରରେ ମଳଦ୍ୱାର ବାହାରି ଯାଉଛି। It is divisible into various parts. ଏଇ ଯେଉଁ ଏଲିମେଣ୍ଟାରୀ କେନାଲକୁ ଆମେ ଭେରିୟସ୍ ପାର୍ଟରେ ଡିଭାଇଡ୍ କରିଛେ। ପ୍ରଥମ ପାର୍ଟକୁ କହିବା ମାଉଥ୍ ଆଣ୍ଡ ବୁକାଲ କେଭିଟି, ପାଟି ଆଉ ମୁଖ ଗହ୍ୱର। ଦେନ୍ ଆସୁଛି pharynx and oesophagus. Pharynx and oesophagus, ମତଲବ ଗ୍ରସନୀ ଆଉ ଗ୍ରାସନଳୀ। ଫେରିଙ୍ଗସ୍ ମତଲବ ଗ୍ରସନୀ, ତାକୁ ଓଡ଼ିଆରେ ଗ୍ରସନୀ କହିବା। ଓଇସୋଫେଗସ୍ ଗ୍ରାସ ନଳୀ, ଯେଉଁ ନଳୀ ଦେଇକି ଯାଉଛି, ଫେରିଙ୍ଗସ୍ ପରବର୍ତ୍ତୀ ନଳୀ। ଦେନ୍ ଆସୁଛି ଷ୍ଟମାକ୍, ଯେଉଁଟାକି ଆମ ପରିପାକ ତନ୍ତ୍ର ସବୁଠାରୁ ବଡ଼ ଅଙ୍ଗ ଷ୍ଟମାକ୍। ଦେନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍, ସବୁଠାରୁ ଲମ୍ବା ଅଙ୍ଗ କ୍ଷୁଦ୍ରାନ୍ତ୍ର। ଲାର୍ଜ ଇଣ୍ଟେଷ୍ଟାଇନ୍କୁ ତାପରେ ଖାଦ୍ୟ ପହଞ୍ଚୁଛି। ଦେନ୍ ରେକ୍ଟମ୍, ମଳାଶୟରେ ପହଞ୍ଚୁଛି ଏଣ୍ଡ ମଳଦ୍ୱାର ବାଟେ ଆନସ୍ ଦେଇକି ବାହାରି ଯାଉଛି। ଇଏ ହେଉଛି ଟୋଟାଲ ଏଲିମେଣ୍ଟାରୀ କେନାଲ। ୟା ବିଷୟରେ ଆମେ ଡିଟେଲ୍ସ ବର୍ତ୍ତମାନ ଜାଣିବା ଯେ ଏଲିମେଣ୍ଟାରୀ କେନାଲ କେଉଁଠି କ'ଣ ହେଉଛି। ଲୁକ୍, ତ ଷ୍ଟ୍ରକ୍ଚର ଅଫ୍ ଏଲିମେଣ୍ଟାରୀ କେନାଲ। ତ ଏଲିମେଣ୍ଟାରୀ କେନାଲର ଷ୍ଟ୍ରକ୍ଚର କ'ଣ, କେମିତିକା ତାର ଗଠନ? It is a long tube like structure. Alimentary କେନାଲଟା ଗୋଟେ ଲଙ୍ଗ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ଗୋଟେ ଟ୍ୟୁବ୍ ଭଳିଆ ହେଇଥିବ, ପାଇପ୍ ଭଳିଆ। Its wall is made up of circular muscles and longitudinal muscles. ଯେଉଁ ୱାଲ୍ଟା ରହୁଛି, ଟ୍ୟୁବ୍ ଭଳିଆ ଏଲିମେଣ୍ଟାରୀ କେନାଲଟା ରହୁଛି, ଏଇଠି ସବୁ ସାର୍କୁଲାର ଆଉ ଲଙ୍ଗିଚୁଡ଼ିନାଲ ମସଲ୍ ସବୁ ରହିଛି। ସାର୍କୁଲାର ଆଉ ଲଙ୍ଗିଚୁଡ଼ିନାଲ ମସଲ୍ ସବୁ ରହିଛି। By the process of contraction and relaxation, ଏଇ କଣ୍ଟ୍ରାକ୍ସନ୍ ମାନେ ସଂକୋଚନ ପ୍ରସାରଣ ଫଳରେ ଅଫ୍ the muscles, ଏଇ ଯେଉଁ ଲଙ୍ଗିଚୁଡ଼ିନାଲ ଆଉ ସାର୍କୁଲାର ମସଲ୍ ରହୁଛି, ତାର କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ଫଳରେ କ'ଣ ହେଉଛି? Food passes from pharynx to anus. ଫେରିଙ୍ଗସରୁ ଆନସ୍ ପର୍ଯ୍ୟନ୍ତ ଖାଦ୍ୟ କ'ଣ ହୁଏ? ପାସ୍ କରେ। ବୁଝି ହେଉଛି? ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଖାଦ୍ୟ ପାସ୍ କରେ। ବୁଝି ହେଉଛି? And this process is called peristalsis. ଏଇ ପେରିଷ୍ଟାଲିସିସ୍ is very important. କେଉଁ ପ୍ରୋସେସ୍ରେ ଖାଦ୍ୟ ନଳୀରେ ତଳକୁ ତଳକୁ ଯାଇଥାଏ ବା ଖାଦ୍ୟ ନଳୀରେ ପାସ୍ କରେ, ଆମକୁ କ୍ୱେଶ୍ଚନ୍ ଏମିତି ଆସିବ। ସେଇ ପ୍ରୋସେସଟାକୁ କୁହାଯିବ ପେରିଷ୍ଟାଲିସିସ୍ ବା ତାକୁ ଓଡ଼ିଆରେ କୁହାଯାଏ ପୁନଃସରଣ। କ'ଣ କୁହାଯାଏ? ପୁନଃସରଣ। ମୁଁ ଲେଖିଦେଉଛି ପୁନଃସରଣ। ଅନେକ ଟାଇମ୍ରେ ଇଂଲିଶରେ ବି କ୍ୱେଶ୍ଚନ୍ ଆସେ, ଓଡ଼ିଆ ମିଡ଼ିୟମ୍ ବାଲାଙ୍କର ପୁନଃସରଣ ଲେଖା ହେଇଥିବ ଏବଂ ଯେଉଁଠି NCERT ବହିରେ ପେରିଷ୍ଟାଲିସିସ୍ ପ୍ରୋସେସ୍ରେ ଖାଦ୍ୟ ଖାଦ୍ୟ ନଳୀରେ ପାସ୍ କରେ। It is automatic process. Then ଆସୁଛି ମାଉଥ୍ ଆଣ୍ଡ ବୁକାଲ କ୍ୟାଭିଟି। ଆମର ଯେଉଁ ଏଲିମେଣ୍ଟାରୀ କେନାଲର ଫାଷ୍ଟ ପାର୍ଟ ଆସୁଛି ମାଉଥ୍ ଆଣ୍ଡ ବୁକାଲ କ୍ୟାଭିଟି। ତ buccal cavity is inside the mouth. ଆମର ଉପରଟା ମାଉଥ୍। ମାଉଥ୍ କ'ଣ ରହିଛି? ଦାନ୍ତ ରହିଛି ବା ଲିପ୍ସ ଦୁଇଟା ରହିଛି, ଉପର ତଳ ଲିପ୍ସ। ସେ କାହାକୁ କଭର କରି ରଖିଛି? In which teeth and tongue are present. ତ ବୁକାଲ କ୍ୟାଭିଟିକୁ ସେ କ'ଣ କରିଛି? କଭର କରିକି ରଖିଛି ଆମର ଉପର ତଳ ଲିପ୍ସ। ଦେନ୍ ତାପରେ ଟିଥ୍ ରହୁଛି, ତାପରେ ଟଙ୍ଗ ରହୁଛି, ବୁକାଲ କ୍ୟାଭିଟି ଭିତରେ ରହୁଛି। ବୁଝି ହେଉଛି? ଆଉ ସେମିତି କିଛି ନାହିଁ। ତାଳୁ ରହୁଛି, ଯେଉଁଟା ଆମେ ଓଡ଼ିଆରେ କହୁଛେ, ସେଟାକୁ ବୁକାଲ କ୍ୟାଭିଟି କହୁଛେ। ପାଟି ଆଁ କଲେ ଭିତର ପର୍ସନଟା ଯେଉଁଟା ଫାଙ୍କା ଆସେ। ଦେନ୍ ଆସୁଛି ଟଙ୍ଗ। ଟଙ୍ଗ କ'ଣ ନା there are three types of taste buds in to identify the taste of sweet, sour, bitter, salty. ମିଠା, ଖଟା, ପିତା, ଲୁଣିଆ, ଏ ଚାରି ପ୍ରକାର ଟେଷ୍ଟକୁ ଚାଖିବା ପାଇଁ ଆମର କେତେଟା ଟେଷ୍ଟ ବଡ୍ ରହିଛି? Three types of taste buds ଆମର ଟଙ୍ଗରେ ରହିଛି। ତ ଆମେ ଏଇ ଟଙ୍ଗ ସାହାଯ୍ୟରେ ଟେଷ୍ଟ ଜାଣିପାରୁ। ଆଉ କ'ଣ ଟଙ୍ଗ ଆମକୁ ହେଲ୍ପ କରେ, ଜିଭ ହେଲ୍ପ କରେ ନା it is helpful in talking. ଆମକୁ କଥା କହିବାରେ ଜିଭ ସାହାଯ୍ୟ କରେ। କ'ଣ କରେ? କଥା କହିବାରେ ସାହାଯ୍ୟ କରେ। ଟେଷ୍ଟ ବଡ୍ କେତେଟା ରହିଛି? ତିନିଟା ଟେଷ୍ଟ ବଡ୍ ରହିଛି। ଏବଂ ସେ କ'ଣ କ'ଣ ଟେଷ୍ଟ ଆମେ ସେଥିରେ ଜାଣିପାରିବା? ସୁଇଟ୍ ମିଠା, ସୋର୍ ଖଟା, ବିଟର ପିତା, ସଲ୍ଟି ଲୁଣିଆ। ବୁଝିହେଲା? ବେଶ। ନାଉ ଟିଥ୍। ବର୍ତ୍ତମାନ ଟିଥ୍ ବିଷୟରେ ପଢ଼ିବା। At first milk teeth comes in childhood. ତାହେଲେ ମିଲ୍କ ଟିଥ୍ ଆସେ ଚାଇଲ୍ଡହୁଡ଼ରେ, ତାକୁ ଦୁଗ୍ଧ ଦାନ୍ତ ବୋଲି କହନ୍ତି। ବୁଝି ହେଉଛି କି ନାହିଁ? କ୍ଷୀର ଦାନ୍ତ କହନ୍ତି। And gradually it falls, ଏବଂ ଧୀରେ ଧୀରେ ସେଇଟା ପଡ଼ିଯାଏ, when we grow up, ଯେତେବେଳେ ଆମେ ବଡ଼ ହଉ। And permanent teeth comes. ସେତେବେଳେ କ'ଣ ହୁଏ? ସେଇ ଜାଗାରେ permanent teeth comes on that place. Permanent teeth ଆସିଯାଏ, ସ୍ଥାୟୀ ଦାନ୍ତ ଆସିଯାଏ। ଇନ୍ ଆନ୍ ଏଡଲ୍ଟ ପାର୍ସନ୍, ଜଣେ ପ୍ରାପ୍ତବୟସ୍କରେ, there are 32 teeths, 32ଟା ଦାନ୍ତ ଥାଏ। 16 in each jaw. ପ୍ରତ୍ୟେକ ଜରେ, ପ୍ରତ୍ୟେକ ମାଢ଼ିରେ କେତେ ଥାଏ? 16ଟି ଦାନ୍ତ ଥାଏ। ବୁଝି ହେଉଛି? ଆଚ୍ଛା, ଦେନ୍ ଇନ୍ ଇଚ୍ ଜ, ପ୍ରତ୍ୟେକ ମାଢ଼ିରେ there are incisor four. Incisor କହିଲେ କର୍ତ୍ତନ ଦାନ୍ତ, ସାମ୍ନାରେ ଯେଉଁ ଦାନ୍ତ ଥାଏ। ପ୍ରତ୍ୟେକ ମାଢ଼ି ମୁଁ କହୁଛି, ଗୋଟିଏ ମାଢ଼ି, ତଳ ବା ଉପର ମାଢ଼ି କଥା ଚିନ୍ତା କର। ଇନସିଜର କ'ଣ ଥିବ? ଫୋର୍ ଥିବ। ତଳ ମାଢ଼ି ହେଇଥାଉ ବା ଉପର ମାଢ଼ି, ଆଗ ଦାନ୍ତ ଚାରୋଟି ଥିବ, ଯିଏକି କର୍ତ୍ତନ ଦାନ୍ତ, କାଟିବାରେ ସାହାଯ୍ୟ କରେ। କେନାଇନ୍ ଦୁଇଟା ଥିବ, ଅର୍ଥାତ୍ ଶ୍ୱାନ ଦାନ୍ତ, ଛେଦନ ଦାନ୍ତ ବି ତାକୁ କହନ୍ତି। କୁକୁରମାନଙ୍କର ଦେଖିଥିବ ବହୁତ ଗୁଜିଆ ଗୁଜିଆ ହେଇଥିବ। ପ୍ରତି ମାଢ଼ିରେ ତାର ଦୁଇଟା, ତଳେ ଦୁଇଟା ଥିବ, ଉପରେ ଦୁଇଟା ଥିବ। ଜଷ୍ଟ ଇନସିଜର ଏପଟେ ଗୋଟେ, ସେପଟେ ଗୋଟେ ଥିବ। ଦେନ୍ ପ୍ରିମୋଲାର ରହୁଛି ଚାରିଟା, ଚର୍ବଣ ଦାନ୍ତ, ଅର୍ଥାତ୍ କେନାଇନ୍ ପରେ ବାଁ ପଟରେ ଦୁଇଟା, ଡାହାଣ ପଟରେ ଦୁଇଟା ଥିବ। ପ୍ରିମୋଲାର ଚର୍ବଣ ଦାନ୍ତ ଚୁବେଇବାରେ ସାହାଯ୍ୟ କରେ। ଦେନ୍ ମୋଲାର ଆସୁଛି ପେଷଣ ଦାନ୍ତ ଛଅଟି, ଅର୍ଥାତ୍ ଏପଟେ ତିନିଟା, ବାଁ ପଟରେ ତିନିଟା, ଡାହାଣ ପଟରେ ତିନିଟା ପ୍ରତି ମାଢ଼ିରେ ଥିବ। ବୁଝି ହେଉଛି କି ନାହିଁ? ତ ଇଏ ହେଉଛି ଆମର ଟିଥ୍ ଫର୍ମୁଲା। ଏ ଟିଥ୍ ଫର୍ମୁଲା ମନେ ରଖିଦେବ, 4:4:2:4:6। ବୁଝିହେଲା କି ନାହିଁ? ଇଚ୍ ଜରେ ଚାରି କ'ଣ ରହୁଛି? ଇନସିଜର। ଦୁଇ ରହୁଛି କ'ଣ? କେନାଇନ୍। ଚାରି ରହୁଛି ପ୍ରିମୋଲାର, ଛଅ ରହୁଛି ମୋଲାର। ବୁଝିହେଲା? ଇଏ ହେଉଛି ଟିଥ୍ ଫର୍ମୁଲା। ଯଦି ଏଇଠୁ ଅଧାକୁ ଯିବ ତାହେଲେ ଦୁଇ ଏକ, ବୁଝି ହେଉଛି କି ନାହିଁ? ଦୁଇ ତିନି, ବୁଝି ହେଉଛି? ଫେର ଏଠୁ ଇଆଡ଼କୁ ଗଲେ ଦୁଇ ଏକ ଦୁଇ ତିନି। ତାହେଲେ ଇଏ ଦୁଇଟା ଗୋଟେ ପ୍ରକାର। ଇଏ କି ପ୍ରକାର ଦାନ୍ତ? ଇଏ ହେଉଛି ତମର ଇନସିଜର। ଇନସିଜର। ତାପରେ ଇଏ ଦୁଇଟା କି ପ୍ରକାର ଦାନ୍ତ? କେନାଇନ୍। ତାପରେ ଇଏ ଦୁଇଟା କି ପ୍ରକାର ଦାନ୍ତ? ଇଏ ହେଉଛି ପ୍ରିମୋଲାର। ଦୁଇ ଦୁଇ ଚାରି ଏପଟେ ରହୁଛି, ଦେନ୍ ମୋଲାର ରହୁଛି। ବୁଝିହେଲା? ଇଏ ମିଡିଲରୁ ଆମେ କାଉଣ୍ଟ କରିଛେ। ବୁଝି ହେଉଛି? ଇଏ ତଳ ମାଢ଼ିରେ, ଉପର ମାଢ଼ିରେ ମଧ୍ୟ ସମାନ ରୂପେ ଥିବ। କ୍ଲିଅର? ବୁଝିହେଲା? ନା ଫେରିଙ୍ଗସ୍ ଆଣ୍ଡ ଓଇସୋଫେଗସ୍। ଫେରିଙ୍ଗସ୍ ମାନେ ଗ୍ରସନୀ ଆଉ ଗ୍ରାସନଳୀ ବିଷୟରେ ଜାଣିବା। ଫେରିଙ୍ଗସ୍ ଆଉ ଓଇସୋଫେଗସ୍ ବିଷୟରେ। ଫେରିଙ୍ଗସଟା କ'ଣ ନା ଫେରିଙ୍ଗସରେ କ'ଣ ହୁଏ ନା ବୁକାଲ କେଭିଟି ଜଷ୍ଟ ପରେ ପରେ ଯେଉଁଠି ଏଣ୍ଡ ହେଉଛି ବୁକାଲ କେଭିଟି, ସେଇଠୁ ଫେରିଙ୍ଗସ୍ ଆରମ୍ଭ ହେଉଛି। ତ pharynx, in pharynx nasal passage and buccal cavity mixed up. ତାହେଲେ ଯେଉଁ ନାକ ବାଟେ ଆମେ ଶ୍ୱାସକ୍ରିୟା ନେଉଛେ, ନାକ ବାଟେ ଯେଉଁ ନଳୀଟା ଯାଇଛି, ସେଇଟା ଫେରିଙ୍ଗସକୁ ଖୋଲିଛି ଏବଂ ବୁକାଲ କେଭିଟି ବି ଫେରିଙ୍ଗସକୁ ଖୋଲିଛି। ତାମାନେ ସେଇଟା କମନ୍ ପାଥ୍। କମନ୍ ପାଥ୍ କ'ଣ ନା it means it is a common path for passage of food and air. Air ଆଉ ଫୁଡ୍ ଯିବା ପାଇଁ ଏଇଟା ହେଉଛି କମନ୍ ରାସ୍ତା, ସର୍ବସାଧାରଣ। ସେପଟେ ଖାଦ୍ୟ ବି ଯିବ ଏବଂ ଫୁଡ୍ ବି ସେପଟେ ପାସ୍ କରିଯିବ। ବୁଝି ହେଉଛି? ସେଇଟା ଗୋଟେ କମନ୍।
ଏଇଥିପାଇଁ କମନ୍ ଅଛି ବୋଧେ, ଆମର ଯେତେବେଳେ ଥଣ୍ଡା ଜୋର ହୁଏ, ଆମକୁ ସର୍ଦ୍ଦି ହେଇଗଲେ ନାକ ବନ୍ଦ ହେଇଯାଏ, ଆମେ ପାଟି ବାଟେ ନିଶ୍ୱାସ ନେଉ, ଯାହାଫଳରେ ଆମର ଏୟାର ବି ସେପଟେ ଯାଇକି ଫୁସଫୁସକୁ ଯାଇପାରିବ, ଲଙ୍ଗସକୁ ଯାଇପାରିବ। ବୁଝି ହେଉଛି? At the end of pharynx, ଦେଖ, ଫେରିଙ୍ଗସର ଶେଷ ଭାଗରେ କ'ଣ ରହିଛି? There are two way, ଦୁଇଟା ବାଟ ଅଛି, ଦୁଇଟା ରାସ୍ତା ଅଛି। ଗୋଟେ ଫୁଡ୍ ପାଇପ୍ ଅଛି, ଆଉ ଗୋଟେ ହେଉଛି ଏୟାର ପାଇପ୍। ଯେହେତୁ ଏଇଟା ଗୋଟେ କମନ୍, ଏଇଟା ଗୋଟେ କ'ଣ ଥିଲା ନା ଏଇଟା ହେଉଛି ବୁକାଲ କେଭିଟି, ବୁକାଲ କେଭିଟି ଏଇଟା। ଆଉ ଏପଟେ କ'ଣ ହେଉଛି ନା ନାକର ନାଜାଲ ପାଥ୍। ଏଇ ନାଜାଲ ପାଥ୍ ଆସିକି ଏଇଠି କ'ଣ ହେଇଛି ନା ଏଇଠି ମିକ୍ସଡ ଅପ୍ ହେଇଛି, ଏଇଠି ମିକ୍ସଡ ଅପ୍ ହେଇଛି। ଏଇଟା ହେଉଛି ଫେରିଙ୍ଗସ୍, ଏଇଟା କହିବା ଫେରିଙ୍ଗସ୍, ୟାକୁ ବି କହିବା ଫେରିଙ୍ଗସ୍। ବୁଝି ହେଉଛି କି ନାହିଁ? ବୁଝି ହେଉଛି କି ନାହିଁ? ତ ଏଇଠୁ କ'ଣ କରୁଛି ନା ଦୁଇଟା, ଏଇଟା ଫେରିଙ୍ଗସ୍, ଏଇ ଜାଗାଟାକୁ ଆମେ କହିବା ଫେରିଙ୍ଗସ୍। ଯେହେତୁ ଏଠି ମିକ୍ସଡ ଅପ୍ ହେଇଛି, ଏଟା ଆଉ ଏଟା, ଏ ଦୁଇଟା ପାଥ୍ ମିକ୍ସଡ ଅପ୍ ହେଇଛି, ତେଣୁ ଏଟାକୁ ଫେରିଙ୍ଗସ୍ କହିବା। ବୁଝି ହେଉଛି? ତ ଏଇଠି ଯେତେବେଳେ ମିକ୍ସଡ ଅପ୍ ହେଇଛି, ଏଇଠି ପୁଣି ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ପୁଣି ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଦୁଇଟା ପାଇପ୍ ଅଛି। ଯଦି ଏଟାକୁ ଆମେ ଫୁଡ୍ ପାଇପ୍ କହିବା, ଏଟାକୁ ଏୟାର ପାଇପ୍ କହିବା, ଏଟାକୁ ଫୁଡ୍ ପାଇପ୍ କହିବା, ତାହେଲେ ଏଇ ଯେଉଁ ଫୁଡ୍ ପାଇପ୍ର ଯେଉଁ ଫ୍ରଣ୍ଟ ବା door, opening of food pipe to the pharynx is called gullet. ଏଇଟା କହିବା କ'ଣ? ଗଲେଟ୍। ସେଇଥିପାଇଁ କହିଛି ଫୁଡ୍ ପାଇପ୍ଟାକୁ କ'ଣ କହିବା? ଓପନିଂକୁ ଗଲେଟ୍ କହିବା। ଏୟାର ପାଇପ୍ର ଓପନିଂକୁ କ'ଣ କହିବା? ଗ୍ଲଟିକ୍ସ କହିବା। କ'ଣ କହିବା? ଗ୍ଲଟିକ୍ସ କହିବା। ତାହେଲେ ଫେରିଙ୍ଗସର କ'ଣ ହେଉଛି ନା ଫେରିଙ୍ଗସରେ ଏୟାର ପାଇପ୍ ଆଉ ଫୁଡ୍ ପାଇପ୍ ଫାଷ୍ଟ ଯେଉଁ ବୁକାଲ କେଭିଟି ଆଉ ଏୟାର ପାଇପ୍ ଯେଉଁ ନାଜାଲ ପାସେଜ ଆସିଛି, ସେ ମିକ୍ସ ଅପ୍ ହେଇଛି। ପୁଣି ଫେରିଙ୍ଗସରୁ ଦୁଇ ଭାଗ ହେଇଯାଇଛି। ଫେରିଙ୍ଗସଟା ଦୁଇଟା ବାଟରେ ଡିଭାଇଡ଼ ହେଇଛି, ଗୋଟେ ହେଉଛି ଫୁଡ୍ ପାଇପ୍ ଆଉ ଗୋଟେ ହେଉଛି ଏୟାର ପାଇପ୍। ଫୁଡ୍ ପାଇପ୍ର ଏଣ୍ଟ୍ରିକୁ ଆମେ ଗଲେଟ୍ ବୋଲି କହିବା, ଫୁଡ୍ ପାଇପ୍ର ଡୋର୍ ଯେଉଁଟା କହିପାରିବା, ଆଉ ଏୟାର ପାଇପ୍ର ଡୋର୍ ବା ଏଣ୍ଟ୍ରିକୁ ଗ୍ଲଟିକ୍ସ କହିପାରିବା। କିନ୍ତୁ ଏଇଠି ଗୋଟେ କ୍ୱଶ୍ଚେନ୍ ରାଇଜ୍ କରୁଛି, ଯେତେବେଳେ ଆମେ ଖାଦ୍ୟ ଗିଳୁଛେ, ସିଏ ଫୁଡ୍ ପାଇପ୍ରେ ନ ଯାଇକି ଏୟାର ପାଇପ୍ରେ ଚାଲିଯିବ, ପ୍ରୋବ୍ଲେମ୍ ରାଇଜ୍ ହେବ। ସୋ ଏଇଠି ଗୋଟେ ଡୋର୍ ଅଛି, ଢାଙ୍କଣା ଅଛି। କ'ଣ ଅଛି? ଡୋର୍ ଅଛି। କ'ଣ ଅଛି? ଡୋର୍ ଅଛି। ବୁଝି ହେଉଛି କି ନାହିଁ? ଏଇଠି ଗୋଟେ ଡୋର୍ ଅଛି। ସେଇ ଡୋର୍ଟାକୁ କ'ଣ କହିବା? ଏପିଗ୍ଲୋଟିକ୍ସ। ଏଇଟା କହୁଥିଲି ନା, କାର୍ଟିଲାଜିନିୟସ୍ ପ୍ଲେଟ୍ରେ ତିଆରି, ତାକୁ ଏପିଗ୍ଲୋଟିକ୍ସ କହିବା। ଯେତେବେଳେ ଖାଦ୍ୟ ଖାଇବା, ଏ ଏପିଗ୍ଲୋଟିକ୍ସଟା ବନ୍ଦ ହେଇଯିବ, ଯାହାଫଳରେ ଖାଦ୍ୟ ଫୁଡ୍ ପାଇପ୍ରେ ଆସିବ, ଏୟାର ପାଇପ୍ରେ ଆଉ ପଶିବନି। ଯେତେବେଳେ ଆମେ ଖାଦ୍ୟ ନ ଖାଉଥିବା, ନର୍ମାଲ ଶ୍ୱାସକ୍ରିୟା କରୁଥିବା, ସେତେବେଳେ ଏପିଗ୍ଲୋଟିକ୍ସଟା ଖୋଲା ରହିବ, ଯାହାଫଳରେ କ'ଣ ହେଉଛି ନା ଗ୍ଲଟିକ୍ସ ଦେଇକି ଏୟାର ପାସ୍ କରିବ ଟୁ the lungs. ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତାହେଲେ ମନେ କରାଯାଉ ଏଇଟା ହେଉଛି ଫେରିଙ୍ଗସ୍, ଏଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ଏଇଠି କ'ଣ ରହିଛି? ଏପିଗ୍ଲୋଟିକ୍ସ। କ'ଣ ରହିବ? ଏପିଗ୍ଲୋଟିକ୍ସ। ଏଇଟାକୁ କହିବା ଗଲେଟ୍, ଏଇ ସରି, ଗ୍ଲଟିକ୍ସ। ଏଇଟାକୁ କହିବା ଗଲେଟ୍। ଏଇଟା ଫୁଡ୍ ପାଇପ୍, ଏଇଟା କହିବା ଏୟାର ପାଇପ୍, ଏୟାର ପାଇପ୍। ଦେନ୍ ଏଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି ଏଇଟା ଓପନିଂ ରହୁଛି କ'ଣ ନା ଏଇଟା ହେଉଛି ବୁକାଲ କେଭିଟି, ଏଇଟା ନାଜାଲ ପାସେଜ, ଏଇଟା ହେଉଛି ଫେରିଙ୍ଗସ୍, ଏଇଟା ହେଉଛି ଫେରିଙ୍ଗସ୍। ବୁଝିହେଲା? ଏପିଗ୍ଲୋଟିକ୍ସ ବନ୍ଦ କରିକି ରଖୁଛି ଗ୍ଲଟିକ୍ସକୁ। କ୍ଲିଅର ହେଇଗଲ? ତାହେଲେ ଏଇଟା ହେଉଛି କ'ଣ? Food can not enter into wind pipe. Wind ପାଇପ୍ରେ ନ ଯାଇକି ଏପିଗ୍ଲୋଟିକ୍ସ ତାକୁ ବନ୍ଦ କରିକି ରଖୁଛି। କାହାକୁ? ୱିଣ୍ଡ ପାଇପ୍କୁ। ଯାହାଫଳରେ ଫୁଡ୍ ୱିଣ୍ଡ ପାଇପ୍କୁ ଯିବନି, କେଉଁଠିକି ଯିବ? ଫୁଡ୍ ପାଇପ୍କୁ ଯିବ। ଆଉ ଥରେ ମୁଁ କହିଦେଉଛି, at the end of pharynx, ଫେରିଙ୍ଗସର ଶେଷ ଭାଗରେ there are two ways, ଦୁଇଟା we ରହୁଛି। ଗୋଟେ ଫୁଡ୍ ପାଇପ୍ ରହୁଛି, ତାକୁ ଗଲେଟ୍ ବୋଲି କହିବା। ଗୋଟେ ଏୟାର ପାଇପ୍ ରହୁଛି, ତାକୁ ଗ୍ଲଟିକ୍ସ ବୋଲି କହିବା। ବୁଝି ହେଉଛି? ଏୟାର ପାଇପ୍କୁ ଗ୍ଲଟିକ୍ସ, ଫୁଡ୍ ପାଇପ୍କୁ ଗଲେଟ୍ କହିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ ଏଟା। When we eat food, ଯେତେବେଳେ ଆମେ ଖାଦ୍ୟ ଖାଉଛେ, the glottis is closed by a cartilaginous plate. ଗ୍ଲଟିକ୍ସଟା କାହା ଦ୍ୱାରା ବନ୍ଦ ହେଉଛି? କାର୍ଟିଲାଜିନିୟସ୍ ପ୍ଲେଟ୍ରେ ବନ୍ଦ ହେଉଛି। କାହା ଦ୍ୱାରା ବନ୍ଦ ହେଉଛି? କାର୍ଟିଲାଜିନିୟସ୍ ପ୍ଲେଟ୍ରେ ବନ୍ଦ ହେଇଯାଉଛି। ବୁଝି ହେଉଛି କି ନାହିଁ? ଏଇଟା ମୁଁ ପାଉଛି ଛାଡ଼। କାର୍ଟିଲାଜିନିୟସ୍ ପ୍ଲେଟ୍ରେ ବନ୍ଦ ହେଉଛି, ତାକୁ କ'ଣ କହିବା? ଏପିଗ୍ଲୋଟିକ୍ସରେ ବନ୍ଦ ହେଉଛି। ବୁଝି ହେଉଛି କି ନାହିଁ? ଯାହାଫଳରେ ଫୁଡ୍ କ'ଣ କରେ? ଫୁଡ୍ ପାଇପ୍ରେ ଯିବ, ଫୁଡ୍ ଯେଉଁ ଆସିଲା, ସେ କ'ଣ ହେଇଯିବ? ଫୁଡ୍ ପାଇପ୍ରେ ପଳେଇବ, ଏୟାର ପାଇପ୍ରେ ଯିବ ନାହିଁ। ଦେନ୍ ଆସୁଛି ଓଇସୋଫେଗସ୍। ଓଇସୋଫେଗସ୍ କ'ଣ? Oesophagus is the food pipe from pharynx to stomach. ଯେଉଁ ଫୁଡ୍ ପାଇପ୍ଟା ଏଇ ଯେଉଁ ଗଲେଟ୍ ପାଖରୁ ଆରମ୍ଭ କରିକି ଯାଇକି କେଉଁଠି ପହଞ୍ଚିଛି ନା ଗୋଟେ ଷ୍ଟମାକ୍ ପାଖରେ ପହଞ୍ଚିଛି। କେଉଁଠି? ଷ୍ଟମାକ୍ ପାଖରେ ପହଞ୍ଚିଛି। ଏଇ ଯେଉଁ ଫୁଡ୍ ପାଇପ୍ଟା ଏଇଠୁ ପାଖରୁ ଓଇସୋଫେଗସ୍ରୁ ଷ୍ଟମାକ୍ ପର୍ଯ୍ୟନ୍ତ ଏଇ ଫୁଡ୍ ପାଇପ୍ଟାକୁ କ'ଣ କହିବା? କ'ଣ କହିବା? ସରି, ଫେରିଙ୍ଗସରୁ ଷ୍ଟମାକ୍ ପର୍ଯ୍ୟନ୍ତ ଫୁଡ୍ ପାଇପ୍କୁ ଓଇସୋଫେଗସ୍ କହିବା। କ'ଣ କହିବା? ଏଟାକୁ କ'ଣ କହିବା? ଓଇସୋଫେଗସ୍। ବୁଝିହେଲା କି ନାହିଁ? ବୁଝି ହେଉଛି ନା ନାହିଁ? ତ ଯେଉଁଟା ଗଲେଟ୍ ପାଖରୁ ଅପ୍ ଟୁ ଷ୍ଟମାକ୍, ଗଲେଟ୍ରୁ ଷ୍ଟମାକ୍ ପର୍ଯ୍ୟନ୍ତ ଫୁଡ୍ ପାଇପ୍କୁ ଆମେ କ'ଣ କହିବା? ଓଇସୋଫେଗସ୍। କ୍ଲିଅର? ଷ୍ଟମାକ୍। ବର୍ତ୍ତମାନ ଷ୍ଟମାକ୍ ବିଷୟରେ ପଢ଼ିବା, ପାକସ୍ଥଳୀ। Stomach is present in the left side of our abdomen. ଆମର ଯେଉଁ ପେଟ ରହିଛି, ଏବଡୋମେନ୍, ତାର ଲେଫ୍ଟ ସାଇଡ଼୍ରେ ଷ୍ଟମାକ୍। ତାହେଲେ ଦେଖ, ଷ୍ଟମାକ୍ ବିଷୟରେ ଜାଣିବା। ଷ୍ଟମାକ୍, ପାକସ୍ଥଳୀ। ତ ପାକସ୍ଥଳୀ କ'ଣ ହେଇଛି? Stomach is present in left side of our abdomen. ଆମର ଯେଉଁ ପେଟ ରହିଛି, ପେଟର ବାମ ପଟେ ରହିଛି ପାକସ୍ଥଳୀ। ଯଦି ଆମ ଏବଡୋମେନ୍ ଦେଖିବା, ଲେଫ୍ଟ ସାଇଡ଼୍ରେ ପାକସ୍ଥଳୀ ରହିଛି। Its upper part is wide. ଉପର ଅଂଶଟା ଟିକେ ଓସାରିଆ ଅଛି। ଉପର ଅଂଶଟା ଯଦି ଅଧା କରିଦେବା, ଉପର ଅଂଶ ୱାଇଡ୍ ଅଛି। ତାକୁ କହିବା କାର୍ଡ଼ିଆକ୍ ଷ୍ଟମାକ୍। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ପଡ଼େ। ତାକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କହିବା। ଉପର ଅଂଶଟାକୁ କାର୍ଡ଼ିଆକ୍ ଷ୍ଟମାକ୍ କହିବା। The lower part is narrow. Lower ପାର୍ଟଟା narrow, ତାକୁ କହିବା ପାଇଲୋରିକ୍ ଷ୍ଟମାକ୍। ତାକୁ କହିବା ପାଇଲୋରିକ୍ ଷ୍ଟମାକ୍। ଆଚ୍ଛା, there is a pyloric sphincter. ଏଇଟାକୁ କହିବା କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର। କ'ଣ କହିବା? ପାଇଲୋରିକ୍ ସ୍ଫିଙ୍କ୍ଟର। ଗୋଟେ ଭାଲ୍ଭ ଭଳିଆ ରହିଛି ପାଇଲୋରିକ୍ ସ୍ଫିଙ୍କ୍ଟର, ହେଲା। Present at the end of pyloric stomach. Pyloric sphincter କେଉଁଠି ଅଛି ନା ପାଇଲୋରିକ୍ ସ୍ଫିଙ୍କ୍ଟର ଅଛି ଏଣ୍ଡ ଅଫ୍ ପାଇଲୋରିକ୍ ଷ୍ଟମାକ୍ର। ୟାର କାମ କ'ଣ ନା ଖାଦ୍ୟକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ହାଫ୍ ଡାଇଜେଷ୍ଟେଡ୍ ଫୁଡ୍, ଧୀରେ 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 କରିକି ପାକସ୍ଥଳୀର ତଳ ଅଂଶକୁ ପଠେଇବ। ତ due to the contraction relaxation of pyloric sphincter, ୟାର କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍, ପାଇଲୋରିକ୍ ସ୍ଫିଙ୍କ୍ଟରର କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ଫଳରେ କ'ଣ ହୁଏ? Food enters into the small intestine in controlled manner. Controlled ମେନରରେ ଖାଦ୍ୟ ଯାଏ, ଅଳ୍ପ ଅଳ୍ପ କରିକି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଖାଦ୍ୟ ଯାଏ। ବୁଝି ହେଉଛି? ଆମେ ପଢ଼ିବା କ'ଣ? Small intestine. ତ ପାକସ୍ଥଳୀ କେଉଁଠି କନେକ୍ସନ୍ ହେଇଥିଲା ନା ପାଇଲୋରିକ୍ ସ୍ଫିଙ୍କ୍ଟରରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସହିତ କନେକ୍ଟ ହେଇଥିଲା। ସେଇଠୁ ଖାଦ୍ୟ କ'ଣ ହେଉଛି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଆସୁଛି। ତ ଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ? ଏଇଟା ହେଉଛି ସବୁଠାରୁ ଲମ୍ବା ଅଂଶ ଆମର ପରିପାକ ତନ୍ତ୍ରର। Length of small intestine is about 7.5 meter. କେତେ? 7.5 meter. Exam point of ଭ୍ୟୁରେ very important. It is divided into three parts. Small ଇଣ୍ଟେଷ୍ଟାଇନ୍କୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି duodenum, another is jejunum and another is ileum. ତିନି ଭାଗରେ ବିଭକ୍ତ କରାଯାଇଛି ତାର ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ତ digestion of food is completed in small intestine. Small ଇଣ୍ଟେଷ୍ଟାଇନ୍ରେ digestion of food complete ହେଇଯାଇଥିବ, ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଫୁଡ଼ର ଡାଇଜେସନ୍ ହେବ ନାହିଁ। ତ digestion of food is completed in small intestine, okay? Then large intestine. Large intestine, ବୃହତ୍ତନ୍ତ୍ର କ'ଣ? ବୃହତ୍ତନ୍ତ୍ର କ'ଣ? It is the last part of alimentary canal. Alimentary canal ଇଏ ହେଉଛି ଲାଷ୍ଟ ପାର୍ଟ। ବୁଝିହେଲା? It is divided into three parts. ପ୍ରଥମେ ହେଉଛି cecum, colon and rectum. Three ପାର୍ଟସରେ divide କରାଯାଇଛି। ଗୋଟେ ହେଉଛି cecum, another is colon, another is rectum, okay? ଆମର ଗୋଟେ ଅବଶେଷାଙ୍ଗ ରହିଛି, ଯେଟା ୟୁଜ୍ ହେଉନି କିନ୍ତୁ ଆମ ବଡ଼ିରେ କାମରେ ଆସେନି, କିନ୍ତୁ ଏମିତି ରହିଛି, ଯେଉଁଟା ଏପେଣ୍ଡିସାଇଟ୍ ବୋଲି କହନ୍ତି। ଅପରେସନ୍ ବେଳେବେଳେ ହୁଏ ଆମର, ବହୁତ ଲୋକଙ୍କର ଏପେଣ୍ଡିସାଇଟ୍ ଅପରେସନ୍ ହୁଏ, ତାକୁ ଭାର୍ମିଫର୍ମ ଆପେଣ୍ଡିକ୍ସ କୁହାଯାଏ। Vermiform appendix is present at the junction of small intestine and large intestine. ଯେଉଁ ଜାଗାରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ କନେକ୍ସନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆସିଲା, ତା ସହିତ ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁ ଜାଗାରେ କନେକ୍ସନ୍ ହେଉଛି, ତାକୁ କ'ଣ କହୁଛେ ନା ସେଇ ଜାଗାରେ ଗୋଟେ ଛୋଟ ଅବଶେଷାଙ୍ଗ ରହିଛି, ତାକୁ ଭର୍ମିଫର୍ମ ଆପେଣ୍ଡିକ୍ସ କହୁଛେ। ବୁଝି ହେଉଛି କି ନାହିଁ? ଆଚ୍ଛା, ଏଇଟା କେଉଁଠି ରହିଛି ନା ଏଟ୍ the ସିକମ୍, ଯେଉଁ ଜାଗାରେ ସିକମ୍ ପ୍ରେଜେଣ୍ଟ ଅଛି। ଏଇଠି ଆମର ସିକମ୍ ଅଛି। ସିକମ୍ର କାମ ହେଉଛି ଜେନେରାଲି ସେଲୁଲୋଜ ଫୁଡ୍, ସେଲୁଲୋଜ ଯୁକ୍ତ ଫୁଡ଼କୁ ସେ ଡାଇଜେଷ୍ଟ କରେ। ଜେନେରାଲି ସିକମ୍ ଆମର ଆକ୍ଟିଭ ନୁହଁ।
ଯେଉଁମାନେ ହାର୍ବିଭୋରସ୍ ଏନିମାଲ୍, ତାଙ୍କର ସିକମ୍ ଆକ୍ଟିଭ୍। ଭାର୍ମିଫର୍ମ ଆପେଣ୍ଡିକ୍ସଟା ଆମର ସେତେବେଳେ ଆକ୍ଟିଭ୍ ଥିଲା ଯେତେବେଳେ ଆମେ ହାର୍ବିଭୋରସ୍ ଥିଲେ। ସେଲ୍ୟୁଲୋଜ ଯୁକ୍ତ ଖାଦ୍ୟକୁ ଇଏ କ'ଣ କରେ? ଡାଇଜେଷ୍ଟ କରେ। ତେଣୁ ଆମର କାମରେ ଆସୁନି, ଆମେ ତ ସିଝେଇ ଖାଉଛେ, କଞ୍ଚା ଖାଉରେ। ତେଣୁ ଏଇଟା ଅବଶେଷାଙ୍ଗ ହେଇକି ରହିଛି। ଦେନ୍ ଲାର୍ଜ ଇଣ୍ଟେଷ୍ଟାଇନ୍ କେଉଁଠିକି ଓପନ୍ ହୁଏ? Opens into anus through which, ଯାହା ମାଧ୍ୟମରେ କ'ଣ ହୁଏ? Waste food get excreted from our body. ଆଉ ଗୋଟେ ପଏଣ୍ଟ ଏଠି ମନେ ରଖ, length of small intestine, length of small intestine କେତେ? Is about 1.5 meter. Small intestine ର ଲେନ୍ଥଟା is about 1.5 meter. Clear? ଇଏ ଥିଲା ଆମର ଡାଇଜେଷ୍ଟିଭ ସିଷ୍ଟମ, ଇଏ ଥିଲା ଡାଇଜେଷ୍ଟିଭ ସିଷ୍ଟମ। ମୁଁ ନେକ୍ସଟ ଭିଡ଼ିଓରେ ଆମର ପଢ଼େଇବି କେମିତି ଡାଇଜେସନ୍ ହେଉଛି, ଦ ପ୍ରୋସେସ୍ ଅଫ୍ ଡାଇଜେସନ୍କୁ ମୁଁ ଡେସ୍କ୍ରାଇବ୍ କରିବି। ଯଦି ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ତମରିମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି ବହୁତ କଷ୍ଟରେ। ଅଧିକରୁ ଅଧିକ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ଯେତେରୁ ଯେତେ ପାରିବ ୟାକୁ ସେୟାର ମଧ୍ୟ କରିବ। Thanks for watching.